ଇଟା ଗଢ଼ା ହେବ। ସାର୍ଙ୍କୁ ଦେଖନ୍ତୁ, ସେ ପୁରା କାମରେ ବ୍ୟସ୍ତ। ସାର୍, ଲୁବୁନୁ ଏଠି କଇଥ ଖୋଜିବାରେ ବ୍ୟସ୍ତ। କାହିଁ କଇଥ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ତ 8ଟା ବାଜିଲାଣି, ତଥାପି କୁହୁଡ଼ି ଛାଡ଼ିନି। ତ ଆମର କାମ ଷ୍ଟାର୍ଟ ହେଇଯାଇଛି, ଇଟା ଗଢ଼ା ହେବ। ସାର୍ଙ୍କୁ ଦେଖନ୍ତୁ, ସେ ପୁରା କାମରେ ବ୍ୟସ୍ତ। ସାର୍ କ'ଣ କାମରେ ବ୍ୟସ୍ତ? ସେ କଥା କହୁନାହାନ୍ତି। ଏ କାମ ତ କେବେ କରନ୍ତିନି ସାର୍, ସେଥିପାଇଁ କଷ୍ଟ ହେଉଛି, ସେ ଅନଉନାହାନ୍ତି ସୁଦ୍ଧା। ଆଉ ପୁଅ ଝିଅ ସବୁ କାମରେ ଲାଗି ଯାଇଛନ୍ତି। ସବୁ ଆସିକି ହାଜର ଏଠି ସକାଳୁ ସକାଳୁ, ମୁଁ ଦେଖିନଥିଲି। ତ ଆସିକି ଦେଖିଲା ବେଳକୁ ସବୁ କାମରେ ଲାଗି ଯାଇଛନ୍ତି। କୁଆଡ଼େ ଯିବା? ସେଇଠିକି ଯିବୁ? ନାଇଁ ଲୋ ମା, ଏଠି କଣ୍ଟା। ଲୁବୁନୁ ଏଠି କଇଥ ଖୋଜିବାରେ ବ୍ୟସ୍ତ। କାହିଁ କଇଥ? ନଟିକି ଯାଆନି, ଭାଲୁ ଅଛି। ଯାଉନୁ, ଯା, ଭାଲୁ ଅଛି ସିଆଡ଼େ। ହୁଁ, ଏଠିକି ଟିକେ ତ କଇଥ ଅଛି, ଏଇଟା ନେ ଭାଇକି ଦେ। ନାଇଁ ନାଇଁ। ଏଇଠି ମୁଁ ରୋଷେଇ ଆରମ୍ଭ କରିଦେଇଛି, ସାର୍ ଖାଇକି ଯିବେ। ତ ଦେଖନ୍ତୁ, ଏଇଟା ହେଉଛି ଉଲକୋବି ଆଉ ଆଳୁ, ବାଇଗଣ, ଟମାଟୋ ତରକାରୀ କରିଛି। ଏଠି ଭାତ ବସାଇ ଦେଇଛି ଆଉ ଭଜା କରିବି। ଏଇଠି ଅଛି ଝୁଡ଼ଙ୍ଗ। ତ ରୋଷେଇ ସରିଲେ ସାର୍ ଖାଇକି ଯିବେ। ସାର୍ ଆଜି ଏତେ ଦିନ ପରେ ମାନେ ଫାଉଡ଼ା ଧରି କାମ କରୁଛନ୍ତି, ତ ତାଙ୍କୁ ରାଗ ଲାଗୁଛି ଖାଲି। ତ ମିଳୁନାହାନ୍ତି, ଯେଉଁ ଧାନ କଟା ହେଉଛି ଏବେ, ସେଥିପାଇଁ ମୂଲିଆ ମିଳୁନାହାନ୍ତି। ସେଥିପାଇଁ ସେ ରାଗିକିରି କାମ କରୁଛନ୍ତି। ରୋଷେଇ କଲେ ଖାଇକିରି ଯିବେ, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି ମୁଁ। ଫାଇନାଲି ମୋର ରୋଷେଇ ସରିଗଲା। ଏଠି ଭାତ ଅଛି, ଏଠି ଭଜା, ଆଉ ଇଏ ହେଉଛି ତରକାରୀ। ତ ଚାଲନ୍ତୁ ସାର୍ଙ୍କୁ ଡାକିବା। ସାର୍ ଆଉ ଲୁବୁନୁ ଏଠି ଆସିକି ଖେଳୁଛନ୍ତି, ମୁଁ ଜାଣିନଥିଲି। ତୁମେ ଆସିକି ଏଠି ଖେଳୁଛ, ମୁଁ ଦେଖିନି। ପୁଅ ସେ ଭୋକ ହେଲାଣି ବୋଲି ପଳେଇ ଆସିଛନ୍ତି, ଆସିକି ଖେଳୁଛନ୍ତି ଏଠି। ଭାବିଲେ ମୁଁ ରୋଷେଇ ସାରିନି, ସେଥିପାଇଁ ଖେଳୁଛନ୍ତି। ଆଉ ଖୋଇଲେ ଯାଇକି ଖାଏ, ନହେଲେ ସେ ଖାଏନି। ଖାଇଦିଅ, ଖାଇଦିଅ, ଖାଇଦିଅ। ପୁଅ ଖାଇଦେବେ ନହେଲେ, ତମେ ଖାଇଦିଅ। ବୁଲେଇ ବୁଲେଇ ଖାଇଲେ ଯାଇ। ସାର୍ ଏବେ ଗାଧଉଛନ୍ତି, ତ ସେ ଭିତରେ ମୁଁ ଝିଅକୁ ଖୁଆଇ ନେଉଛି। ତ ସେମାନେ ଗାଧୋଇ ସାରିଲେ ଖାଇବେ। ମୁଁ ତାକୁ ଖୁଆଇ ଦେଇ ସାରିଲେ ଭାତ ଦେବି ଯାଇକି।